ଆଗରୁ କିଛି ଶତ୍ରୁତା ଥିବାରୁ ତାଙ୍କର ସେ ମୋ ସ୍ୱାମୀକି ମିଛ ଛଳନା କରି ଫୋନ୍ କରି ଡାକିଛନ୍ତି। ଆଉ ତାଙ୍କୁ ଫୋନ୍ କରି ଯେତେବେଳେ ଡାକିବା ସତ୍ତ୍ୱେ ସେ ଯାଇଥିଲେ। ଆମେ ମା ପୁଅ ଦୁଇ ଜଣ ଯାଇ ତାଙ୍କୁ ଡାକିକିରି ଆଣିଥିଲୁ, ପାଟିତୁଣ୍ଡ ଝଗଡ଼ା କରୁଥିଲେ। ତାପରେ ଘରକୁ ଆସିଲା ପରେ ସେ ଶୋଇଥିଲେ। ତାଙ୍କୁ ପୁଣି ଡାକି ନେଇ ମିଛ ଇଏ ଦେଖେଇକିରି ଡାକି ନେଇକିରି ମାରିଛନ୍ତି ଇଏ ହେଇକିରି।
କୋଉମାନେ ସବୁ ଡାକି ନେଇଥିଲେ?
ସେମାନେ ହେଉଛନ୍ତି ପ୍ରଶାନ୍ତ ଜେନା ଆଉ ଟିକୁ ଜେନା ଆଉ ବୁଢ଼ନ ଜେନା, ପାପୁନି ଜେନା ଆଉ ବାଜି ଜେନା।
କୋଉ ଗାଁର ସେ ସବୁ?
ସିଏ ମଙ୍ଗରାଜପୁର ଜେନା ସାହି।
କଣ
ମଙ୍ଗରାଜପୁର ସେ ଜେନା ସାହି।
କଣ?
କାରଣ ଆଗରୁ କିଛି ତାଙ୍କର ଥିଲା ସମସ୍ୟା ଯେ ମୋ ଶାଶୁ ଶ୍ୱଶୁର ଟ୍ରେନ୍ ଲାଇନ୍ରେ ମରିଥିଲେ, ସେ ମୋ ଦିଅର ତାଙ୍କ ଅଜାତି ଝିଅକୁ ନେଇଥିଲା ବୋଲି କିଛିଟା ଶତ୍ରୁତା ଥିଲା। ତାପରେ ମୋ ଶାଶୁ ଶ୍ୱଶୁର ମଲେ ଆସିକି 8-10 ବର୍ଷ ହେଲାଣି। ସେଇ ଶତ୍ରୁତା ନେଇକିରି ସେ ରୋଷେଇ କରିବାକୁ ଯାଇଥିଲେ, ଆସିଲା ଫେରୁଥିଲେ, ତାଙ୍କୁ ଫୋନ୍ କରି ଡାକିଲେ ଯେ କି ତୁ ଆସେ। ଇଏ କହିଲେ କାହିଁକି ନା ରୋଷେଇ କରୁଛୁ, ତୁ ଆସିଲୁ। ସେଇଠୁ ଇଏ କହିଲେ ମୁଁ ଯିବି ନାହିଁ। ତାଙ୍କୁ ଗୋଟେ ପାର୍କକୁ ନେଇକିରି କଥାବାର୍ତ୍ତା ହେଇକିରି ତାଙ୍କୁ ମାରିଛନ୍ତି।
କେତେବେଳେ ଘଟଣା?
ରାତି 1ଟାରେ।
ସନ୍ଧ୍ୟାବେଳେ ପୁଣି କ'ଣ ହେଉଥିଲା?
ସନ୍ଧ୍ୟାବେଳେ ସେ ପାଟିତୁଣ୍ଡ କରିଥିଲେ, ଫୋନରେ ଧମକ ଦେଉଥିଲେ ଯେ ତୁ, ସେ ଟିକୁ ଜେନା ବାରମ୍ବାର ଫୋନ୍ କରିଥିଲା ଯେ ତୁ ଏଇ ଜାଗାକୁ ଆସେ। ଇଏ ଗାଡ଼ି ନେଇକି ଯାଇଥିଲା, ଆମେ ଛଡ଼େଇକି ଗାଡ଼ି ରଖିଲୁ ଘରେ। ମୁଁ ତମେ ଯାଅନା, ସେ କ'ଣ କରିବେ, ଗାଡ଼ି ରଖିଲୁ। ସେଇଠୁ ତାପରେ ପରେ ସିଏ ଦୁଇ ଭାଇ ତାଙ୍କୁ ବୋଧେ ଗାଡ଼ିରେ ନେଇଯାଇଛନ୍ତି, ଟିକୁ ଜେନା ହେଉଛି ବୁଢ଼ନ ଜେନା, ବାଇକ୍ରେ ବସେଇ ନେଇକି ତାଙ୍କୁ ମାରିକିରି ଆଣି ରାତି 2ଟାରେ ଆଣିକିରି ଆମ ଦାଣ୍ଡ ଚଉରାରେ ଆଣି ପକେଇଛନ୍ତି।
ସେମାନେ କ'ଣ ସମସ୍ତେ ସେ ଗୋଟାଏ ଗାଁର?
ମଙ୍ଗରାଜପୁର ଆମର ହେଉଛି କୈବର୍ତ୍ତ ଘର, ତାଙ୍କର ହେଉଛି ଜେନା ସାହି ଘର।
କେତେ ଜଣ ଧରା ହେଇଛନ୍ତି? ପୋଲିସ ଧରିଛନ୍ତି କେତେ ଜଣଙ୍କୁ?
ପୋଲିସ ଧରିଛନ୍ତି ତିନି ଜଣଙ୍କୁ। ଯେଉଁ ଟିକୁ ଜେନା ବାରମ୍ବାର ଫୋନ୍ କରୁଥିଲା, ସିଏ ଲୁଚିଛି।
ବର୍ତ୍ତମାନ ତିନି ଜଣ ପୋଲିସ ଧରିଛି?
ପୋଲିସ ତିନି ଜଣଙ୍କୁ ଧରିଛି, ଆଉ ତିନି ଜଣ ନାଁ କହିଛି, କାହିଁକିନା ତାଙ୍କର ଘରର ପରିବାର ଜଣେ ତ ମାରି ନଥିବ, ସେ 5-6 ଜଣ ମିଶିକିରି ମାରିଥିବେ। ସେଥିପାଇଁ ତାଙ୍କ ଘର ଲୋକ ସବୁ ମିଶିକିରି ଅଲଗା ଜାଗାକୁ ନେଇକିରି ତାକୁ ମାରିଛନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋର ଦୁଇଟା ଛୋଟ ଛୋଟ ପିଲା, ମୁଁ ଖଟି ଖାଉଥିଲି, ପରିବା ବେପାର କରେଇ। ମୋ ସ୍ୱାମୀ ରୋଷେଇ କରନ୍ତି ପାରାଦ୍ୱୀପରେ, ଡ୍ୟୁଟି କେତେବେଳେ ଦିନେ ଗଲେ ମାସେ ରହୁଥିଲେ। ସେ ରୋଷେଇବାସ କରନ୍ତି, ଟେଣ୍ଟ କାମ, ବାଉଁଶ ଫାଉଁଶ ଭିଡ଼ା ଭିଡ଼ି କରନ୍ତି। ତେଣୁକରି ମୋର ଦୁଇଟା ଛୁଆ, ମୁଁ ସେଇଥିପାଇଁ ନିଆସିରି ହେଇଗଲି। ମୋ ପିଲା ଛୁଆଙ୍କୁ ଭସେଇ ଦେଲେ।
ନା?
ରତ୍ନାକର ବେହେରା।
କ'ଣ ହେବେ?
ରାତି 9ଟା 10ଟାରେ ଆମେ ଦେଖିଲୁ ମଦ ପିଇକିରି ଏଇଠି ପାଟି କରୁଥିଲା।
କିଏ ସେ?
ରମାକାନ୍ତ ବେହେରା।
ତାଙ୍କ ସାଙ୍ଗରେ ଆଉ କେଉଁମାନେ ଥିଲେ?
ଆଉ କିଏ ଥିଲେ ଏଇଠି କହିପାରିବୁନୁ। ଆମେ ରାତି 12ଟା 11ଟା, 10ଟା 11ଟା ଭିତରେ ଖାଇ ପିଇକି ଶୋଇଲୁ। ତାପରେ କ'ଣ ହେଇଛି ଆମେ ଆଉ କହିପାରିବୁନୁ।
ପାଖାପାଖି କେତେ ଜଣ ଥିଲେ?
ପାଖାପାଖି କେତେ ଜଣ ଥିଲେ?
କିଏ ଜଣ କିଏ କେଉଁଠି ଆଉ ଏଇଠି କ'ଣ ଥିଲେ କିଏ ଏଠି ଆଉ ମୁଁ ଆଉ କାହାକୁ ଦେଖିନି।
କ'ଣ ପାଇଁ ଏମିତି ଏ ହତ୍ୟାକାଣ୍ଡ କ'ଣ ପାଇଁ ହେଇଛି?
କ'ଣ ପାଇଁ ସେ ତ କ'ଣ ପାଟି କରୁଥିଲା, କିନ୍ତୁ ଏ ଟିକୁ ଟିକୁ ବୋଲି ପାଟି କରୁଥିଲା। ତା ଭିତରେ ସେ ଦୁଇ ଜଣ ବି ଶୋଧାଶୋଧି ହେଉଥିଲେ, ଇଏ ତାକୁ କହୁଥିଲା, ସେ ତାକୁ କହୁଥିଲା। ତା ଭିତରେ ଆମେ ଖାଇ ପିଇ ଶୋଇଲୁ। ଆମେ ତ ଜାଣୁଛୁ ତ ମଦ ପିଇ ଏମିତି ହଇ ଆଉ ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ? ଆମେ ତ ଖାଇ ପିଇ ଶୋଇଲୁ। ରାତି 3ଟା 20ରେ ଉଠିଲା ବେଳକୁ ଅବସ୍ଥା ଏଇଆ। ଆଉ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ପଠେଇଲୁ ଆମେ ଆଉ।
ତାଙ୍କ ଶୁଣା କ'ଣ ଘରୁ ଡାକି ଆଣି ମାରିଛନ୍ତି ବୋଲି?
ନା, ସେ ବାବଦ କହିପାରିବୁନୁ।
ଆଉ ଆପଣଙ୍କ ତାଙ୍କର କ'ଣ ହେବେ?
ଦାଦା ହେବି।
ହେବେ ତାଙ୍କର?
ସାନ ବୋଉ।
କ'ଣ ହେଇଥିଲା କାଲି ରାତିରେ?
ତାଙ୍କର ସେ ଯାଇଥିଲା ରୋଷେଇ କରିବାକୁ, ରୋଷେଇ ସାରିକିରି ତାକୁ ଆଣିକିରି ଆଇଲେ, ସେ ନନା ଆଣିକିରି ଆଇଲେ, ଏଇଠି ଛାଡ଼ିଲେ। ଏଇଠି ଛାଡ଼ିବା ଭିତରେ ଏଇଠି ବଇଥିଲେ। ଏ କ'ଣ ପାଟିମୁଣ୍ଡ କେଉଁଠି ସନ୍ତରାରେ କେଉଁଠି ମଦ ପିଇକିରି କିଏ ଡାକି ଟିକି ଡାକି ନେଇଗଲା, ସନ୍ତରାରେ ମଦ ପିଇଲା। ମଦ ପିଇକିରି ଆସିକିରି ଏମିତି ହେଇଛନ୍ତି। 12ଟା ଯାକେ ଏଇଠି ପାଟିମୁଣ୍ଡ ହେଇଛି ଆଉ।
କ'ଣ ଘରୁ ଡାକି ନେଇଗଲେ ରାତିରେ?
ହଁ, ଘରୁ ଡାକି ନେଇଯାଇଛି।
କିଏ ଡାକିଲା?
ସେଇ ଟିକୁ ଆସି ଡାକି ନେଇଯାଇଛି।
କ'ଣ କହିଲେ?
କହିଲେ ଆଜି ବା ଆଉ ମଦ ପିଇକିରି ଆସିବା।
ସେମାନେ କେତେ ଜଣ ଥିଲେ?
ସିଏ 2 ଜଣ 3 ଜଣ ଥିଲେ।
କ'ଣ ଏମିତି ମାରିବାର କାରଣ କ'ଣ?
ମୁଁ କହିପାରିବିନି।
ସିଏ ରମା କ'ଣ କରନ୍ତି?
ରମା ରୋଷେଇ କରେ, କାମ କରିବାକୁ ଯାଇ ଆଉ।
ତାଙ୍କ ପରିବାର କିଏ କିଏ ସବୁ ଅଛନ୍ତି?
ତା ସ୍ତ୍ରୀ ଅଛି, ଝିଅ ଦୁଇଟା, ଏ ପୁଅ ଦୁଇଟା ଅଛନ୍ତି, ଝିଅ ବାହାର କରିଛି ଆଉ ବୁଢ଼ୀ ମାଆଟା ଅଛି ଆଉ।
ମଙ୍ଗରାଜପୁରରେ ନୀଳିମା ବେହେରା ବୋଲି ଜଣେ ଲେଡ଼ିଜ୍ ଅଛନ୍ତି। ସେ ତାଙ୍କର ରମାକାନ୍ତ ବେହେରା ବୋଲି ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ତାଙ୍କର ମୃତ୍ୟୁ ବାବଦରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ତାଙ୍କର ପୂର୍ବ ଶତ୍ରୁତା ଥିଲା। ତାଙ୍କ ଗାଁର ପ୍ରାୟ 5-6 ଜଣ ଲୋକ ଯେଉଁମାନଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା, ସେମାନେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି। ଆଉ ସେ ଅଭିଯୋଗକୁ ଆଧାର କରିକିନି ଆମର କୁଜଙ୍ଗ ଥାନାରେ 165 ନମ୍ବର କେସ୍ ହେଇଛି, ଗୋଟେ ମର୍ଡ଼ର କେସ୍ଟେ 103 କ୍ଲଜ୍ 1 ଆଉ 35 ବିଏନ୍ଏସ୍ରେ କରାଯାଇଛି ଆଉ ତଦନ୍ତାଧୀନ ଅଛି।
କିଛି ଘଟଣାରେ କାହାକୁ ଅଟକ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଛି ତଦନ୍ତ ଭିତରେ ଆମେ ସେଇ ଅନୁସାରେ 3 ଜଣ ଲୋକଙ୍କୁ ରଖିଛୁ, ତାଙ୍କର ତଦନ୍ତ ପରିସର ଭିତରେ ରଖିଛୁ, ପଚରା ଉଚରା କରୁଛୁ। ଉପଯୁକ୍ତ ପ୍ରମାଣ ହେଲେ ସେ ଅନୁସାରେ ଆକ୍ସନ୍ କରାଯିବ।
ପ୍ରାଥମିକ ପର୍ଯ୍ୟାୟ ଭିତରେ କ'ଣ ଆପଣ ଅନୁଭୂତି?
ଆଉ କ'ଣ ଫେରାର ଅଛନ୍ତି?
ନାଇଁ, ବର୍ତ୍ତମାନ ତ ଅଛି ଯେଉଁମାନଙ୍କର ଆଉ ଅଲଗା ଆକ୍ୟୁଜ୍ ଅଛନ୍ତି, କାହାର ଇନଭଲଭମେଣ୍ଟ ଅଛି ଏଇଟା ତଦନ୍ତ ପରେ ଜଣାପଡ଼ିବ। ତ ଏବେ ଅଛି ପୁଣି ଇନକ୍ୱେଷ୍ଟ ଅଛି, ପିଏମ୍ ଅଛି, ସେଗୁଡ଼ାକ ହେଇପାରି ବର୍ତ୍ତମାନ କରାଯାଉଛି। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ପରେ ସବୁଗୁଡ଼ା ଜଣାପଡ଼ିବ।
କେତେବେଳେ ସମୟର ଘଟଣା ଇଏ, କେତେବେଳେ ପୋଲିସ ଖବର ପାଇଲେ?
ରାତିରେ ଘଟଣା ହେଇଛି। ଯାହା ହେଇଛି ରିପୋର୍ଟ ଇଏରେ ସେମାନେ ବର୍ତ୍ତମାନ ଦେଇଛନ୍ତି। ରାତି ଯେତେବେଳେ 4ଟା 4:30 ପରେ ଯେଉଁ ରିପୋର୍ଟ ହେଇଛି, ଇମିଡ଼ିଏଟ୍ ଜଣାଇଲା ପରେ ପୋଲିସ ହେଇଛି ପହଞ୍ଚିଛି ଆଉ ସେମାନେ ଅଭିଯୋଗ ଦେଇଛନ୍ତି। ସେଇ ଅନୁସାରେ ସାଙ୍ଗେ ସାଙ୍ଗେ ଯେଉଁ ଲୋକମାନଙ୍କ ଅଛି ଅଭିଯୋଗ ଯାହା ନାଁରେ ହେଇଥିଲା, ତାଙ୍କ ଭିତରୁ ଆମେ କିଛି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ବର୍ତ୍ତମାନ ସେଗୁଡ଼ାକ ତାର ଇନଭେଷ୍ଟିଗେସନରେ ରହିଛି।
ଅଟକ ତାହେଲେ ବର୍ତ୍ତମାନ ସୁଦ୍ଧା?
ତାଙ୍କ ଭିତରେ ଯେଉଁ ଅଛନ୍ତି 3 ଜଣ ଆମେ ଇନଭେଷ୍ଟିଗେସନରେ ରଖିଛୁ।
କେଉଁଥିରେ ସାର୍ ହତ୍ୟା କରାଯାଇଛି?
ସେଇଟା ଜଣାପଡ଼ିବ ପୋଷ୍ଟମର୍ଟମ୍ ପରେ, ଡାକ୍ତର ପରୀକ୍ଷା ପରେ ଜଣାପଡ଼ିବ।